ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ 3 ଦିନ ଧରି ଆମର ଆନ୍ଦୋଳନ ହେଇଥିଲା, ଅଗଷ୍ଟ 16, 17, 18, ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ 8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସି ଏ ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ 8 ଦିନ ଯାଇ 18 ଦିନରେ ପହଞ୍ଚିଲା, ଅଦ୍ୟାବଧି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ନାହିଁ ଏବଂ ଏ ସମସ୍ୟାକୁ ସମାଧାନ ତ କରାଗଲା ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କରିଥିଲୁ ଯେ 4 ତାରିଖ ସୁଦ୍ଧା ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସେ, ତାହେଲେ 5 ତାରିଖ ଗୁରୁ ଦିବସ ଦିନ ଆମେ ଏକ ବିଶାଳ ଶୋଭାଯାତ୍ରା କରିବୁ ଏବଂ ନୀରବ ଶୋଭାଯାତ୍ରା କରିବୁ କଳାବ୍ୟାଜ ପରିଧାନ କରି, ଏବଂ ବିଦ୍ୟାଳୟରେ ମଧ୍ୟ ଯେଉଁମାନେ ରହିବେ ସେମାନେ ମଧ୍ୟ ତାଙ୍କର କଳାବ୍ୟାଜ ପରିଧାନ କରିବେ। ଏବଂ ଗୁରୁ ଦିବସ ହେଉଛି ଏକ ମର୍ଯ୍ୟାଦା ଦିବସ, ଯେଉଁଥିରେ କି ଗୁରୁ ସମ୍ମାନ ପାଇବାର କଥା। ସେହି ଦିବସରେ ଆଜି ଆମେ ଏଇ ରାଜରାସ୍ତାରେ 30,000 ଶିକ୍ଷକମାନଙ୍କର ଆସନ୍ତା 5 ତାରିଖ ଦିନ ଏକ ଶୋଭାଯାତ୍ରା କରିବୁ। ଏବଂ ଆମେ ଆଶା ରଖିଛୁ ଯେ ଦୀର୍ଘ 5 ବର୍ଷ ଧରି ଯେଉଁ ରାଜ୍ୟରେ ଗୁରୁମାନଙ୍କର ବର୍ତ୍ତମାନ ସମ୍ମାନ ଦିଆଯାଉ ନାହିଁ, ରାଜ୍ୟପାଳ ପୁରସ୍କାର ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5 ବର୍ଷ ହେଲା ଦିଆଯାଉ ନାହିଁ, ପୁରସ୍କୃତ କରାଯାଉ ନାହିଁ।
ଆପଣମାନେ ଜାଣିଛନ୍ତି, 16, 17, 18 ଏକ ବିଶାଳ ଆନ୍ଦୋଳନ, ଅହୋରାତ୍ର ଗଣଧାରଣା ହେଇଥିଲା ଏବଂ ଏହି ଗଣଧାରଣା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ 8 ଦିନ ଭିତରେ ସମସ୍ତ ଦାବିକୁ ସକାରାତ୍ମକ ଢଙ୍ଗରେ ନେଇ ପୂରଣ କରିବେ ବୋଲି। କିନ୍ତୁ 8 ଦିନ ଯାଇ 18 ଦିନ ହେଲାଣି। ଏବଂ ସେଦିନ ମଧ୍ୟ ଆପଣମାନଙ୍କୁ ଆମେ କହିଥିଲୁ ଆଲୋଚନା ପରେ ଯେ ଯଦି ସରକାର 4 ତାରିଖ ଭିତରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ 5 ତାରିଖ ଦିନ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁ ରାଜ୍ୟରେ ଗୁରୁର ମର୍ଯ୍ୟାଦା ନାହିଁ, ଯେଉଁ ରାଜ୍ୟରେ ଗୁରୁ ବିଲରେ ଖଟୁଛି, ଚା ବେପାର କରୁଛି, ଚା ବିକ୍ରି କରୁଛି, ପରିବା ବେପାର କରୁଛି, ସେଇ ରାଜ୍ୟରେ ଶିକ୍ଷକର ମର୍ଯ୍ୟାଦାକୁ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗୁରୁ ଦିବସ ଦିନ ଭୁବନେଶ୍ୱର ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବ। ଏବଂ ସେଇ ମର୍ଯ୍ୟାଦା ଦିବସରେ ନୀରବ ଶୋଭାଯାତ୍ରା କରି 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହେବେ ଗାନ୍ଧୀ ମାର୍ଗରେ ଏବଂ ନୀରବ ଭାବରେ ବସି ରହିବେ ଏବଂ ମର୍ଯ୍ୟାଦାକୁ ଫେରାଇ ଆଣିବା ପାଇଁ। ମର୍ଯ୍ୟାଦା କହିବାକୁ ଏଇ କଥା କହିବାକୁ ଚାହୁଁଛୁ ଆମେ, ମର୍ଯ୍ୟାଦା ଏଇ କଥାକୁ କହିବାକୁ ଚାହୁଁଛୁ, ଆଜିର ଦିନରେ ଯଦି ଗୋଟେ ଶିକ୍ଷକ ତାର ବେତନ ନ ପାଏ, ଆଜିର ଦିନରେ 30 ବର୍ଷ ଖଟିଲା ପରେ ଯଦି ଟଙ୍କାଟିଏ ଦରମା ନ ପାଏ, ଆଜିର ଦିନରେ ଯଦି ତାର ପାଇଁ ପେନ୍ସନ୍ ନଥାଏ, ସରକାର ନିଜ ପାଇଁ ନିଜର ବିଧାୟକମାନଙ୍କ ପାଇଁ ପେନ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ଯଦି ପେନ୍ସନ୍ ନ ରୁହେ, ଚାକିରି ସର୍ତ୍ତାବଳୀ ନ ରୁହେ, ଯେଉଁମାନଙ୍କୁ ସପ୍ତମ ବେତନ କମିଶନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଦି ଅଦ୍ୟାବଧି 100% ହେଇଗଲା ପରେ ବି 625 ବିଦ୍ୟାଳୟ, ଅର୍ଥାତ୍ 226 ଏବଂ 399 ବିଦ୍ୟାଳୟ, ତାଙ୍କୁ ସପ୍ତମ ବେତନ କମିଶନ ଦେଲେ ନାହିଁ। ଏବଂ ଏହି ସମସ୍ତ ସମସ୍ୟା ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ବାରମ୍ବାର ସରକାରଙ୍କୁ ଦେଇଛୁ। ତେଣୁ ଏ କଥା ପରେ ବି ସରକାର ଯେତେବେଳେ ଶୁଣୁନାହାନ୍ତି, ଆମେ ବାଧ୍ୟ ହେଇଛୁ ଏହାକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବା ପାଇଁ।
Press the subscribe button to stay updated.